ହସ୍ପିଟାଲର ସହଯୋଗରେ, ରେଡକ୍ରସର ସହଯୋଗରେ ଆପଣଙ୍କର ଗୋଟେ ବ୍ଲଡ ଡୋନେଟ୍ କ୍ୟାମ୍ପ ଅଛି, କ୍ୟାମ୍ପ।
ଆଜି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର 57ତମ ଜନ୍ମଦିବସ। ଏ ଅବସରରେ ଭୁବନେଶ୍ୱର ବିକାଶ ପରିଷଦ ତରଫରୁ ଆୟୋଜିତ ଏ ଯେଉଁ ରକ୍ତଦାନ ଶିବିର ଏବଂ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର, ସେଥିରେ ଆମକୁ ସହଯୋଗ କରିଛନ୍ତି ମଣିପାଲ ହସ୍ପିଟାଲ, ପ୍ରୋ ସୋସିଓ ଅର୍ଗାନାଇଜେସନ୍ ଏବଂ ରେଡ଼୍ କ୍ରସ୍। ସମସ୍ତଙ୍କୁ ଆମେ ଆନ୍ତରିକ ସହ କୃତଜ୍ଞତା ଜଣାଉଛୁ। ତ ଆଜି ଯାହାଙ୍କ ପାଇଁ ଏ କାର୍ଯ୍ୟକ୍ରମ, ସେ ନିଃସନ୍ଦେହରେ ଓଡ଼ିଶାର ଯୁବମାନସ ପାଇଁ ପ୍ରେରଣାର ଉତ୍ସ ଏବଂ ଆମମାନଙ୍କ ଭଳି ଯୁବକମାନଙ୍କ ପାଇଁ ପଥ ପ୍ରଦର୍ଶକ। ସେଇଭଳି ଏକ ପଥ ପ୍ରଦର୍ଶକ ଏବଂ ପ୍ରେରଣାର ଉତ୍ସଙ୍କ ପାଇଁ ଆମେ ଏ କାର୍ଯ୍ୟକ୍ରମଟି ଯେଉଁ କରିଛୁ, ସେଥିରେ ଭୁବନେଶ୍ୱରର ସମସ୍ତ ଯେଉଁମାନେ ରହିଛନ୍ତି ସହରାଞ୍ଚଳର ସ୍ଲମ୍ ଏରିଆରେ, ସେମାନଙ୍କ ପାଇଁ ଆଜି ଆମେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର ଏବଂ ଯୁବକମାନେ ସ୍ୱେଚ୍ଛାକୃତ ଭାବରେ ଆଜି ରକ୍ତଦାନ କରୁଛନ୍ତି। ଆର ମହତ୍ ଉଦ୍ଦେଶ୍ୟଟି ରହିଛି ଯେ ଗୋଟିଏ ରକ୍ତ ପାଇଁ ଗୋଟିଏ ଜୀବନ ନ ହାରିଯାଉ। ତ ଗୋଟିଏ ରକ୍ତ ନିଶ୍ଚିତ ଭାବରେ ତିନୋଟି ଜୀବନ ବଞ୍ଚାଇ ପାରିବ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ଦିଗରେ ଆମର ଏକ ଛୋଟ ପ୍ରୟାସ ଏବଂ ବିଶେଷ କରି ଏ ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର ଏବଂ ରକ୍ତଦାନ ଶିବିର ରହିଛି, ଏ ପ୍ରତିବଦ୍ଧତା, ସାମାଜିକ ପ୍ରତିବଦ୍ଧତାର ଏକ ନିଚ୍ଛକ ଉଦାହରଣ, ଯାହା ଆମେ ସମର୍ପିତ କରୁଛୁ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ। ଏବଂ ଆଜି ଦିନରେ ଏଇଭଳି ଏକ ଶୁଭ ଅବସରରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବୁ ଯେ ତାଙ୍କୁ ଦୀର୍ଘାୟୁ କରନ୍ତୁ, ରାଷ୍ଟ୍ର ନିର୍ମାଣ ଏବଂ ବିଶେଷ କରି ଓଡ଼ିଶାର ଉନ୍ନତିରେ ସେ ବିକାଶର ସାରଥି ହୁଅନ୍ତୁ।
ଆଜ୍ଞା, କେତେ ୟୁନିଟ୍ ବ୍ଲଡ କଲେକ୍ଟ କରିବେ ବୋଲି ଆଶା ରଖୁଛନ୍ତି?
ସ୍ୱେଚ୍ଛାକୃତ ଭାବରେ ଲୋକମାନେ ଏବଂ ଯୁବବନ୍ଧୁମାନେ କରୁଛନ୍ତି। ବ୍ଲଡ଼ କ୍ୟାମ୍ପ ଶେଷ ହେଲେ ଆମେ ତାର ସଠିକ୍ ଆପଣଙ୍କୁ ଦେଇପାରିବୁ କେତେ ୟୁନିଟ୍ ସଂଗ୍ରହ ହେଲା। କିନ୍ତୁ ବର୍ତ୍ତମାନ ତ ଆରମ୍ଭ ହେଇଛି, ଦିନ 1:30 ପର୍ଯ୍ୟନ୍ତ ଚାଲିବ ଏ କାର୍ଯ୍ୟକ୍ରମ। 100 ୟୁନିଟ୍ ନିଶ୍ଚିତ, ହଁ, ନିଶ୍ଚିତ।
ନମସ୍କାର, ମୁଁ ଡକ୍ଟର ସରବଜିତ ମହାପାତ୍ର, ୟୁରୋଲୋଜିଷ୍ଟ, ମଣିପାଲ ହସ୍ପିଟାଲ, ଭୁବନେଶ୍ୱର। ଆଜି ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କର ଜନ୍ମଦିନ ଶୁଭ ଅବସରରେ ଗୋଟେ Pro Socio Games and Sports ତରଫରୁ ଗୋଟେ ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ ହେଇଛି। ଏଇ ହେଲ୍ଥ କ୍ୟାମ୍ପରୁ ଆମ ମଣିପାଲ ଅର୍ଗାନାଇଜେସନରୁ ଯେଉଁ ଡକ୍ଟର୍ସ ମାନେ ଆସିଛନ୍ତି, ପେସେଣ୍ଟମାନଙ୍କ ଫ୍ରି ହେଲ୍ଥ ଚେକଅପ୍ ହେଉଛି। ଆଉ ଏଇ ଚେକଅପ୍ରୁ ପେସେଣ୍ଟମାନଙ୍କ ଯେଉଁ ଯେଉଁ ଡିଜିଜ୍ ହେରିକା ଅଛି, sugar, diabetes, BP, kidney problem ଅଛି କି ଗାଇନେକ୍ ପ୍ରୋବ୍ଲେମ୍ ଅଛି, ଏଗୁଡ଼ା ଅର୍ଲି ଏଇ କ୍ୟାମ୍ପ ତରଫରୁ ଡାଇଗ୍ନୋସ୍ ହେଇପାରିବ ଆଉ ପେସେଣ୍ଟମାନଙ୍କୁ କରେକ୍ଟ we ଦେଖାଇପାରିବ, ଯାତେ ତାଙ୍କୁ ଟ୍ରିଟମେଣ୍ଟ ମିଳିପାରିବ। ଏଇ କ୍ୟାମ୍ପ ଥ୍ରୁରୁ ବହୁତ ସାରା ପୁଅର ପେସେଣ୍ଟମାନଙ୍କର ବି ହେଲ୍ପ ହେବ। ଆଉ ସାର୍କୁ ଆଉ ଏ ଅର୍ଗାନାଇଜେସନକୁ ବହୁତ ବହୁତ ଧନ୍ୟବାଦ ଏଇ ଅପରଚ୍ୟୁନିଟି ଦେବା ପାଇଁ। Thank you.
ନମସ୍କାର, ମୁଁ doctor Subhrajit Parida, consultant pediatrics and neonatology, Manipal Hospital, Bhubaneswar.
ଆଜ୍ଞା, ଆଜି ଯୋଉ ଆୟୋଜନ ହେଇଛି କାର୍ଯ୍ୟକ୍ରମ?
ଆଜି ଭୁବନେଶ୍ୱର ବିକାଶ ପରିଷଦ ଆଉ ପ୍ରୋସୋସିଓ ସ୍ପୋର୍ଟସ ସେଣ୍ଟର, ତା ସହିତ ମଣିପାଲ ହସ୍ପିଟାଲ ତରଫରୁ ଆମର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜନ୍ମଦିନ ଅବସରରେ ଏଠି ଗୋଟେ ହେଲ୍ଥ କ୍ୟାମ୍ପ ହେଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ଜନ୍ମଦିନ ପାଇଁ ବହୁତ ବହୁତ ଅଭିନନ୍ଦନ। ତ ଗୋଟେ ଦିନ ଆମେ ଚେଷ୍ଟା କରିଛୁ କି ହେଲ୍ଥ କ୍ୟାମ୍ପ ମାଧ୍ୟମରେ ଲୋକମାନଙ୍କର ବା ଯେଉଁମାନେ ନିଡି ଲୋକ ଅଛନ୍ତି, ଯେଉଁମାନଙ୍କ ଦରକାର ଅଛି ସ୍ୱାସ୍ଥ୍ୟ ସେବା, ସେମାନଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ମାଗଣାରେ ଆଉ ସେମାନଙ୍କ ପାଇଁ କିଛି କରିବା। ବହୁତ ଭଲ ଆୟୋଜନ ହେଇଛି ଆଉ କ୍ୟାମ୍ପ ଚାଲିଛି।
ଠିକ୍ ଅଛି।
ନମସ୍କାର, ମୋ ନାଁ ଡକ୍ଟର ଲକ୍ଷ୍ମୀନାରାୟଣ ସାହୁ। ମୁଁ ମଣିପାଲ ହସ୍ପିଟାଲରେ ଗାଇନିକ୍ ସ୍ପେଶାଲିଷ୍ଟ ଅଛି।
ଏଇ ହେଲ୍ଥ କ୍ୟାମ୍ପ ପଛରେ ଲକ୍ଷ୍ୟ କ'ଣ ରହିଛି?
ହେଲ୍ଥ କ୍ୟାମ୍ପ ପଛରେ ଆଜି ଧର୍ମେନ୍ଦ୍ର ସାର୍ଙ୍କର ଜନ୍ମଦିନ, ତେଣୁ ଏ ଶୁଭ ଅବସରରେ ମଣିପାଲ ହସ୍ପିଟାଲ ଏବଂ ଆପଣଙ୍କର ବିକାଶ ପରିଷଦ, ଭୁବନେଶ୍ୱର ବିକାଶ ପରିଷଦ ତରଫରୁ ଏବଂ ପ୍ରୋସେସିଓ ସ୍ପୋର୍ଟସ୍ ଅଥରିଟି ତରଫରୁ ଏ ହେଲ୍ଥ କ୍ୟାମ୍ପର ଆୟୋଜନ କରାଯାଇଛି। ଫ୍ରିରେ ହେଲ୍ଥ ଚେକଅପ୍ ଆଉ ନେସେସରି ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରାହେଉଛି। ଗୋଟେ ଭଲ କନସେପ୍ଟରେ ଲୋକଙ୍କର ସେବା ପାଇଁ କରା
କେତେ ଲୋକଙ୍କ ପାଇଁ ମେଡିସିନ ଆଭେଲେବଲ୍ ଅଛି, କେତେ?
ପାଖାପାଖି 2000 ଲୋକଙ୍କ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଧୀରେ ଧୀରେ ଲୋକ ଆସୁଛନ୍ତି।
ଠିକ୍ ଅଛି।